ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜି ସବୁଠାରୁ ଗୋଟେ ବଡ଼ ଇନଫର୍ମେସନ୍ ଅଛି, ଯେଉଁ ଆଶାକର୍ମୀ ଅଛନ୍ତି, ଯେଉଁ ସଂଗଠନ ଅଛି, ଯିଏକି ଆଜି ୩ୟ ଦିନରେ, ଯିଏକି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ୩ୟ ଦିନରେ ପହଞ୍ଚିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ଯେ ସବୁଠାରୁ ଗୋଟେ ଖୁସି ଖବର ଯେ କି ଆପଣ ସଫଳତାର ବହୁ ନିକଟରେ, ଯେ କି ଆପଣଙ୍କ ମାସ୍ ହିଁ ବତେଇ ଦେଉଛି, ଆପଣଙ୍କ ୟୁନିଟି, ଆପଣଙ୍କ ଷ୍ଟ୍ରେନ୍ଥ ହିଁ ବତେଇ ଦେଉଛି ଆପଣ ସଫଳତାର କେତେ ଦୂରରେ। ଆପଣମାନେ ଜାଣିଛନ୍ତି ଯେ କି ଯେଉଁମାନଙ୍କର ମାସ୍ ଅଛି, ୟୁନିଟ୍ ଅଛି, ସରକାର ତାଙ୍କ କଥା ମାନିନିଅନ୍ତି। ଏହାର ସ୍ପଷ୍ଟ ଉଦାହରଣ ଆପଣମାନେ ଦେଖିଥିବେ। ଡ୍ରାଇଭର ସଂଘ କଥା କୁହନ୍ତୁ, ଅଟୋ ସଂଘ କଥା କୁହନ୍ତୁ, କିମ୍ବା ଓଜିସିଏ କଥା କୁହନ୍ତୁ, ବା ଟିଚର ସଂଘ କଥା କୁହନ୍ତୁ, ବା ଅନ୍ୟାନ୍ୟ ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ସମସ୍ତଙ୍କର ତାଙ୍କ ୟୁନିଟ୍ ହିଁ ତାଙ୍କ ରୂପରେଖ ଚେଞ୍ଜ କରୁଛି। ଠିକ୍ ସେମିତି ଆପଣଙ୍କର ୟୁନିଟି ଏତେ ଷ୍ଟ୍ରଙ୍ଗ ଅଛି ଯେ କି ଜିଲ୍ଲା ୱାଇଜ୍ ଆପଣମାନେ ପ୍ରତିଦିନ ବସୁଛନ୍ତି ସେଠି। ଏ ସବୁଠାରୁ ଗୋଟେ ବଡ଼ ଡିସିସନ୍ ଯେଉଁ ଆପଣଙ୍କର ସଭାପତି ଅଛି, ବଡ଼ ଡିସିସନ୍, ସବୁଠାରୁ ବେଷ୍ଟ ଡିସିସନ୍ ଯେଉଁ ଜିଲ୍ଲା ୱାଇଜ୍ ସର୍କୁଲେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇ କିଛି ଦିନ ମଧ୍ୟରେ ଆପଣଙ୍କର ସବୁଠାରୁ ଗୁଡ଼୍ ନ୍ୟୁଜ୍ ଆପଣ ଶୁଣିତେ ପାଇବେ। ଯାହା ବି ସରକାରୀ ସ୍ତରରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଆପଣ ଅନେକ ଥର ଯାଉଛନ୍ତି ଆଉଛନ୍ତି, କିନ୍ତୁ ଏଇ ଯିବା ଆସିବା ଭିତରେ ଅନେକ ସଫଳତା ଲୁଚି ଅଛି ବନ୍ଧୁ। ଆପଣମାନେ ସେଇ ସଫଳତାକୁ ଅପେକ୍ଷା କରିବା ଦରକାର, ନୁହେଁ କି ଆଜି ବସିଗଲେ କାଲି ଉଠିଯିବା, ସେମିତି ନୁହଁ। ଆପଣମାନେ ଜାଣିଛନ୍ତି, ସେଇ ଜାଗାରେ ସେଇ ଟିଚର ସଂଘ ବି ବସିଥିଲେ ଏବଂ ସେମାନେ ବି ଉଠିଛନ୍ତି। ସରକାର ବାଧ୍ୟ ହେଲେ ତାଙ୍କ କଥା ଶୁଣିବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ କଥା ମଧ୍ୟ ଶୁଣିବେ, କିନ୍ତୁ ଏତିକି କଥା, ସରକାର ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, କୌଣସି ସରକାରୀ ବିରୋଧୀ କାର୍ଯ୍ୟ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ସବୁ ଡିମାଣ୍ଡ ଫୁଲଫିଲ୍ ହେବ। ନିଶ୍ଚିତ ଭାବରେ ଆପଣ ଦରମା ବଢ଼ିବ। ଯେଉଁ ଦରମା ଆପଣ ଦାବି କରୁଛନ୍ତି 25,000 ଟଙ୍କା, 25,000 ତ ରାଜ୍ୟ ସରକାର ଦେଇପାରିବେନି, କିନ୍ତୁ ଦରମା ବଢ଼ିବ, କମ୍ପଲସରି ଦରମା ବଢ଼ିବ। ଯାହା ବି ଅପଡ଼େଟ୍ ଅଛି, ଆପଣଙ୍କ ବିଭାଗୀୟ ସ୍ତରରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଆପଣ ଯେଉଁ 5500 ଟଙ୍କା ପାଉଥିଲେ, ସେଇଟା ବଢ଼ିକି ମେ ବି 6000 କି 7000 ହେଇପାରେ। ନିଶ୍ଚିତ ଦରମା ବଢ଼ିବ, ଏ ବିଶ୍ୱାସ ରଖନ୍ତୁ ଆଉ ସରକାରଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବରେ ଆଜିକାର ଅପଡ଼େଟ୍ ପାଇଁ ସମସ୍ତଙ୍କୁ କହିବି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିକାର ଯାହା ଅପଡ଼େଟ୍ ଥିଲା ମୁଁ ଦେଇଦେଲି ଏବଂ କାଲି ଯେଉଁ ଅପଡ଼େଟ୍ ଆସିବ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଟିଲ୍ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଏବଂ ଭିଡ଼ିଓଟୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ନିଶ୍ଚିତ ଭାବରେ। ବନ୍ଧୁ, ଆଜି ପାଇଁ ଏତକ। ଟିଲ୍ କାଲି ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ଶୁଣିବେ, କାରଣ ସେଇ ଜାଗାରୁ ଯେଉଁମାନେ ଯାଇଛନ୍ତି କେବେ ଫେରିନାହାନ୍ତି। ଆପଣ ଗତ ଥର ଯେଉଁ ଆସିଥିଲେ ସେ ସମୟର ଅଲଗା କଥା, ବର୍ତ୍ତମାନର ସିଚୁଏସନ୍ ଅଲଗା। ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ଶୁଣିବେ। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣ ସେ ଜାଗାରେ ରହିବା ଦରକାର ଏବଂ ସରକାରଙ୍କୁ ପ୍ରୋଟେଷ୍ଟ ବଦଳରେ ଗୁହାରି କରିବା ଦରକାର, ମିନତି କରିବା ଦରକାର। ଏମିତି କଲେ ନିଶ୍ଚିନ୍ତ ସଫଳତା ମିଳିବ। ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ। ତ thank you.
1000 ଟଙ୍କା ପ୍ୟାକେଜ ଘୋଷଣା କଲେ, ସେ ବୁଝିପାରିଲା ନାହିଁ ଯେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କଲା ଭଳିଆ ସେ ଆଶାମାନଙ୍କ ପଛଆଡ଼ୁ ଛୁରୀ ମାରିଛନ୍ତି ଆଉ ଏ ନିରୀହ ମା ଭଉଣୀମାନଙ୍କ ମନରେ ବିଷ ଜନ୍ମେଇଛନ୍ତି ଯେ କି ଯୋଉ 1000 ଟଙ୍କା ଏ ଆଶାକର୍ମୀମାନେ ଯୋଉ କାମ କରିକି ପୂର୍ବରୁ ପାଉଥିଲେ, ସେଇ ପଇସାକୁ ସେ ଆଶାକର୍ମୀ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ତାକୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେଇ 1000 ଟଙ୍କା ଏ ଆଶା ଭଉଣୀମାନେ ଆଗରୁ ଇମ୍ୟୁନାଇଜେସନ ହଉ, ସବୁ କାମରେ ସେ 1000 ଟଙ୍କା ପାଉଥିଲେ। ତାହେଲେ ଆଜି ଆମର କହିବା କଥା, ଯୋଉ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛି, ଆଜି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏ ଆଶା ଭଉଣୀଙ୍କ ସକାଶେ କମିଛି, ଯୋଉ ମୁଖ୍ୟମନ୍ତ୍ରୀ ଆଶା ଭଉଣୀକି ସାଲ୍ୟୁଟ ମାରୁଛି, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଡିଣ୍ଡିମ ପିଟୁଛି, ଏଇ ଆଶା ଭଉଣୀଙ୍କ ସକାଶେ ଆଜି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି, ସେଇ ଆଶା ଭଉଣୀଙ୍କ ମନରେ ଆଜି ସେ କୋଉ ବିଶ୍ୱାସ ଜନ୍ମିଲେ ନା ପଛରୁ ଛୁରୀ ମାରିଲେ ନା ସେ ଆଶା ଭଉଣୀମାନଙ୍କୁ ଦାଣ୍ଡରେ ଠିଆ କଲେ, କୋଉ ପ୍ରକାର ସେ ଆଶା କଲ୍ୟାଣ ଯୋଜନା ଘୋଷଣା କଲେ? ସେଇଥିପାଇଁ ଆମେ ଏଇ ନଭେମ୍ବର 6 ତାରିଖ ଦିନ ପ୍ରେସ୍ ମିଟ୍ କରିଥିଲୁ। ସେଇଦିନ ଆମେ ସଂକଳ୍ପ ନେଇଛୁ, ଆଜି 13 ତାରିଖରେ 30ଟା ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ ଏବଂ 17 ତାରିଖ ଦିନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେଇ ଦେବୁ। ଯଦି ଆମର କୌଣସି କଥା ସେ ନ ମାନିଲେ କି ସେ ଯୋଉ ଆଶା କଲ୍ୟାଣ ଯୋଜନାକୁ ପୁନର୍ବିଚାର ନ କଲେ, ତେବେ ଆଗାମୀ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବୁ ଆଉ କାର୍ଯ୍ୟ ବନ୍ଦ।